ଆନ୍ଦୋଳନରେ ନର୍ସିଂ ଅଫିସର। ଏସ୍ମା ସତ୍ତ୍ୱେ 10 ଦଫା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ନର୍ସିଂ କର୍ମଚାରୀ। ଜରୁରୀ ସେବାକୁ ବାଦ୍ ଦେଲେ ଅନ୍ୟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। କେବଳ ଆଇସିୟୁ, ଓଟି ଏବଂ ଏମର୍ଜେନ୍ସିରେ ସେବା ଜାରି ରଖିଛନ୍ତି। ଏସ୍ସିବିରେ ଜରୁରୀ ସେବାରେ ଥିବା labour room, casualty, emergency, OT, ଆଇସିୟୁକୁ ବାଦ୍ ଦେଲେ ଅନ୍ୟ ସବୁ କାର୍ଯ୍ୟ ବନ୍ଦ କରିଛନ୍ତି ନର୍ସିଂ କର୍ମଚାରୀ। ତେବେ ଅନ୍ୟ ୱାର୍ଡଗୁଡ଼ିକରେ ରୋଗୀ ସେବା ବାଧାପ୍ରାପ୍ତ ନ ହେବା ପାଇଁ ଏସ୍ସିବି ନର୍ସିଂ ତୃତୀୟ ବର୍ଷ ଏବଂ ବିଏସ୍ସି ନର୍ସିଂ ତୃତୀୟ ବର୍ଷ ଏବଂ ଚତୁର୍ଥ ବର୍ଷ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏପର୍ଯ୍ୟନ୍ତ କୌଣସି ରୋଗୀ ସେବା ବାଧାପ୍ରାପ୍ତ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ହେଲ୍ଥ ମିନିଷ୍ଟର ଆଲୋଚନାରେ ଆଜି ନାହାନ୍ତି, ଆମର ଦୁଃଖର ବିଷୟ। ଏତେ ବଡ଼ ସମସ୍ୟା ଥାଇକି ଆଜି ଆମେ ଆଶା କରିଥିଲୁ ଆମର ହେଲ୍ଥ ମିନିଷ୍ଟର ଆଉ ଫାଇନାନ୍ସ ମିନିଷ୍ଟର ଆଜି ଡିସ୍କସନରେ ରହିବେ, କିନ୍ତୁ କେବଳ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି। ଆଗରୁ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ମାନେ ପଜିଟିଭଲି ଆମର ଡିମାଣ୍ଡକୁ ଫାଇନାନ୍ସକୁ ପଠେଇଥିଲେ। ବାରମ୍ବାର ତିନି ତିନି ଥର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଫେରିଛି। ଆମେ ବି ଭାବୁନୁ ସେ ମିଟିଂ ଆମର କେତେ ଫଳପ୍ରଦ ହେବ, ମିଟିଂରୁ ଆସିଲା ପରେ ଜଣାପଡ଼ିବ।
ଆପଣ ଜାଣିଛନ୍ତି, ଦୁଇ ଜଣ ପୋଲିସ ଷ୍ଟାଫ୍ ସବୁବେଳେ ଆମର ଟ୍ରମାରେ ଥାନ୍ତି ଆଉ ଦୁଇ ଜଣ ନନ୍ ଟ୍ରମାରେ ଥାନ୍ତି। ତା ସହିତ ଆମେ ମଧ୍ୟ ସିକ୍ୟୁରିଟି ସୁପରଭାଇଜର ଦେଇଛୁ। ଯାହା ମୁଁ ବ୍ୟାକଗ୍ରାଉଣ୍ଡ ଶୁଣିଛି, ପୋଲିସ ଇନକ୍ୱାରି କଲା ପରେ ଆମେ ଡିଟେଲ ଜାଣିବା। ସେଦିନ ଗଣେଶ ଭସାଣି ଥିଲା, ସେ ଲୋକ ଜବରଦସ୍ତ ତା ଭିତରେ ପଶିଥିଲା ଏବଂ ଆମର ସିକ୍ୟୁରିଟି ଆଉ ପୋଲିସ ଯିଏ ବି ସେଠି ଉପସ୍ଥିତ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ତାକୁ ବାହାରକୁ ବାହାର କରିଥିଲେ। ଆଉ ସିସିଟିଭି ଫୁଟେଜ ଆଧାରରେ ମୁଁ ମଧ୍ୟ ରିକ୍ୱେଷ୍ଟ କରିଛି ଆଇଆଇସି ମହୋଦୟଙ୍କୁ ମଙ୍ଗଳାବାଗର, ସେ ଇମିଡ଼ିଏଟଲି ତାକୁ ଇନକ୍ୱାରି କରିବେ, ସେ ଲୋକକୁ ଆଇଡେଣ୍ଟିଫାଏ କରିବେ ଏବଂ ଲିଗାଲ ଆକ୍ସନ୍ ନେବେ।
ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରୋଗୀ ସେବା ସେମିତି କିଛି ବାଧାପ୍ରାପ୍ତ ହେଉନାହିଁ, କିନ୍ତୁ ଏ ଧର୍ମଘଟ ଆଗକୁ ବଢ଼ିଲେ, ଆଗକୁ ପ୍ରତିବାଦର ସ୍ୱର ଶାଣିତ ହେଲେ ରୋଗୀ ସେବା ବାଧାପ୍ରାପ୍ତ ହେବ, ଏକଥାରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି, ଏଇ ଧର୍ମଘଟ ବା ପ୍ରତିବାଦର ସ୍ୱର କେତେ ଆଗକୁ ଶାଣିତ ହେବ? ସରକାରଙ୍କ ସହିତ ଆଜି ଆଲୋଚନା ହେବାର ଯେଉଁ ସମ୍ଭାବନାଟା ରହିଛି, ଆଜି ଆଶା କରାଯାଇପାରେ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁପରି ଭାବରେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଯେଉଁପରି ଭାବରେ କୁହାଯାଇଥିଲା କି ଧାରଣାରେ ବସିବେ, କାର୍ଯ୍ୟବନ୍ଦ ଧାରଣାରେ ବସିବେ, କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବେ। କିନ୍ତୁ ଯେଉଁପରି ଗତକାଲି ଆମେ ଦେଖିଥିଲୁ କି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହିଥିଲେ କି ଯେ ଏହି ନର୍ସିଂ କର୍ମଚାରୀ ସଂଘଙ୍କ ପକ୍ଷରୁ ଆଲୋଚନା ଚାଲିଛି, ଆଲୋଚନା ପରେ ଆଜି ତାଙ୍କୁ ଡକାଯିବ ଏବଂ ଆଜି ମଧ୍ୟ କଟକ ଏସ୍ସିବିର ଯିଏ ରହୁଛନ୍ତି, ନର୍ସିଂ ଆସୋସିଏସନର ଯିଏ ସମ୍ପାଦିକା ରହୁଛନ୍ତି ସିଏ ଏବଂ ଓଡ଼ିଶାର ମୋଟ ସମ୍ପୂର୍ଣ୍ଣ 7 ଜଣ ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିକି ଏ ସମ୍ପର୍କରେ ସବିଶେଷ ଆଲୋଚନା କରାଯିବ ଏବଂ ଯେଉଁ ଦାବି ରହିଛି, 10 ଦଫା ଦାବି ରହିଛି, ତାକୁ ପୂରଣ ପାଇଁ ଯେଉଁପରି ଭାବରେ ନର୍ସିଂ କର୍ମଚାରୀ ସଂଘ ଅଳି ବସିଛି, ତ ନିହାତି ଭାବରେ କେଉଁଠି ନା କେଉଁଠି ତା ଉପରେ ଆଲୋଚନା ଚାଲିଛି। ଆଲୋଚନା ପରେ ପର୍ଯ୍ୟାପ୍ତ ନିଷ୍ପତ୍ତି ଜଣାପଡ଼ିବ। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ତ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଇଏ ହେଉଛି କଟକ ଏସ୍ସିବି ବଡ଼ ମେଡିକାଲର ଚିତ୍ର ରହିଛି। ନର୍ସିଂ କର୍ମଚାରୀ ସଂଘ ସମସ୍ତ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ଧାରଣାରେ ବସିଛନ୍ତି ଏବଂ ଯେଉଁପରି ଦାବି ରଖିଛନ୍ତି, 10 ଦଫା ଦାବି ରହିଛି, ସେଇ ଦାବି ଆଧାରରେ ଏଇ ଅଳି ବସିଛନ୍ତି କର୍ମଚାରୀ ସଂଘମାନେ। ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି ରାଧେଶ୍ୟାମ, ଜାଣିଥିବେ ଆପଣ ଯେମିତି ଗତ ମାସରେ ଆମେ ଦେଖିଥିଲେ କି ନର୍ସିଂ କର୍ମଚାରୀ ମାନେ ଧାରଣାରେ ବସିଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କର ଯେଉଁ ଦାବି ରହିଛି ପୂରଣ କରାଯିବ ବୋଲି। କିନ୍ତୁ ଦାବି ପୂରଣ ନ ହେବାରୁ ପୁନର୍ବାର ଆଜି ଦେଖିବାକୁ ମିଳିଛି କି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ନର୍ସିଂ କର୍ମଚାରୀ ଷ୍ଟାଫ ମାନେ। ତ ପ୍ରତିକ୍ରିୟା ନେବା, କିଛି ନର୍ସିଂ ଅଫିସର ଆମ ସହିତ ଯୋଡ଼ି ହେଲେଣି। ମ୍ୟାଡାମ, ମୁଁ ସ୍ୱାଗତ କରିବି କଳିଙ୍ଗ ଟିଭି କି। ମ୍ୟାଡାମ, କେମିତି କଣ ରହିଛି, କଣ ରଖିଛନ୍ତି ଦାବି ଆଜ୍ଞା, ଟିକେ ସବିଶେଷ କହିବେ କି ମ୍ୟାଡାମ? ଟିକେ ପ୍ରତିକ୍ରିୟା ଦିଅନ୍ତୁ ମ୍ୟାଡାମ।
ଆଚ୍ଛା ଦେଖନ୍ତୁ, ଆମର ତ ଏଇ ଷ୍ଟ୍ରାଇକ୍ ଆଜିର ନୁହେଁ, ଏ ବହୁତ ଦିନ ହେଲା। ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଥର ଆମେ ଲିଖିତ ଆକାରରେ ଦିଆହେଇଛି। ଆମର ପ୍ରତିନିଧି ମାନେ ବି ବହୁତ ଥର ଯାଇ ସାକ୍ଷାତ କରିଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କୌଣସି ବି ସୁଫଳ ମିଳିପାରି ନାହିଁ। ସେଥିପାଇଁ ଆମେ ଆନ୍ଦୋଳନକୁ ପୁରା ଜାରି ରଖିବୁ।
ମ୍ୟାଡାମ, ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରଖିଛନ୍ତି। ଜରୁରୀ ସେବା କଣ କଣ ରହିଛି ଟିକେ ସବିଶେଷ ବର୍ଣ୍ଣନା କରିବା।
ହଁ, ଜରୁରୀ ସେବା ତ ଆମେ ଜାରି ରଖିଛୁ। ଆମର ଜରୁରୀ ସେବା ଗୁଡ଼ିକ ହେଉଛି ଆମର ଆଇସିୟୁ, ଆମର ଏମର୍ଜେନ୍ସି ଓଟି, ଆଉ ଲେବର ରୁମ୍, ଆଉ ଆମର ରହିଛି ଆଉ ଗୋଟେ ରହିଛି କ'ଣ କାଜୁଆଲିଟି ମ୍ୟାମ୍, ସେତିକି ଆମର। ହଁ, ଏମର୍ଜେନ୍ସି ଡିପାର୍ଟମେଣ୍ଟ ଯୋଉଗୁଡ଼ା ସେଗୁଡ଼ା ଆମେ ସବୁ ଅଛନ୍ତି ସମସ୍ତେ।
ଆପଣଙ୍କର ପ୍ରତିନିଧି ଟିମ୍ ମଧ୍ୟ ଯାଇଛି ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନା ପରେ ଆପଣଙ୍କର ନିଷ୍ପତ୍ତି ନିଆଯିବ ଆଗକୁ କଣ ଧାରଣା ରହିବ କି ରହିବ ନାହିଁ।
ହଁ, ଏଇଟା ତ ଠିକ କଥା। ଆଲୋଚନା ପରେ ଆମେ ଡିସାଇଡ୍ ନେବୁ କ'ଣ ଆମକୁ ସେମାନେ ଦଉଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଇଏ ଯୋଉ ଦେଖିପାରୁଥିବେ, ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ଦେଖିପାରୁଥିବେ ନର୍ସିଂ ଷ୍ଟାଫ ମାନେ ସମସ୍ତେ ଧାରଣାରେ ବସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଯେଉଁପରି ଦାବି ରଖିଛନ୍ତି, ସେଇ ଦାବି ଆଧାରରେ ଆପଣ ଧାରଣାରେ ବସିଛନ୍ତି, କ'ଣ ରଖିଛନ୍ତି ଟିକେ ସବିଶେଷ ଟିକେ ବର୍ଣ୍ଣନା କରିବେ ଆଜ୍ଞା।
ଆମର ଯୋଉ 6 ବର୍ଷ ରେଗୁଲାର ମୂଳ ଦର ମୂଳ ରେଗୁଲାର ସହିତ କାଉଣ୍ଟ କରାଯିବ। ତାପରେ ଆମର ଆଉ କେତେ ଗୁଡ଼ା ଦାବି ବି ଅଛି। ସେଗୁଡ଼ା ହେଲା ଆମେ କମ୍ପଲସରି ଯୋଉ ଲିଭ୍ ଗୁଡ଼ା ବି ଆମେ ପାଉନୁ, ଯୋଉ ପିଏଚ୍ ଗୁଡ଼ା ବି ଆମେ ପାଉନୁ। ତାପରେ ଆଉ ଆମର ସିଏଚଓ ମାନଙ୍କର ଯୋଉ ଅଛନ୍ତି, ସେମାନେ ବି ତାଙ୍କ ଏଠି ଇଏ ହେଉନା, ରେଗୁଲାରାଇଜ ହଉନାହାନ୍ତି। ତାପରେ କେବିକେ ଆଲାଉନ୍ସ ବି ଆମେ ପାଉନୁ। ଆଉ ଏମିତି ସବୁ।
ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ଚାଲିଛି, ଆଲୋଚନା ପରେ ପର୍ଯ୍ୟାପ୍ତ ନିଷ୍ପତ୍ତି ନିଆହବ, ଆଗକୁ ଏ ଧାରଣା ରହିବ ନା ଆପଣ ଲେଫ୍ଟ ମାରିବେ?
ଆମେ ଯଦି ଦେଖିବୁ ଆମର ଦାବି ଗୁଡ଼ିକ ଫୁଲଫିଲ୍ କିଛି ହେଲା, ଆମକୁ ସାଟିସ୍ଫାକ୍ଟୋରୀ ଲାଗିଲା, ତାହେଲେ ଆମେ ଷ୍ଟ୍ରାଇକଟାକୁ।
ରୋଗୀ ହନ୍ତସନ୍ତ ହଉଛନ୍ତି କେଉଁଠି ନା କେଉଁଠି, ଆମେ କହିପାରିବା?
ଆଉ ସେଥିପାଇଁ କଣ ଆମେ ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଦାୟୀ ନା।
ଓକେ, ମୁଁ ଆପଣଙ୍କୁ ପ୍ରିୟରଞ୍ଜନ ସୂଚନା ଦେବା ପାଇଁ ଚାହିଁବି, ଯେମିତି ଏଡିଏମ୍ ସୂଚନା ଦଉଥିଲେ କି ଯେହେତୁ ନର୍ସିଂ
ବିଲକୁଲ, ଏକ ପ୍ରତିନିଧି ଦଳ ଯାଇଛନ୍ତି, ଆଲୋଚନା ଚାଲିଛି, କିନ୍ତୁ ଯାହା ଦାବି ରଖାଯାଇଛି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ନର୍ସିଂ କର୍ମଚାରୀ ଆନ୍ଦୋଳନକୁ ଆଗକୁ ବଢ଼ାଇବେ ଏବଂ ୟାର ଭିତରେ ରୋଗୀ ସେବା କୋଉଠି ନା କୋଉଠି ଆଗକୁ ଯଦି ଆନ୍ଦୋଳନ ବଢ଼େ ତାହେଲେ ପ୍ରଭାବିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା।